ନୂଆ ସରକାର ଆସିଲା, ଭାରତୀୟ ଜନତା ପାର୍ଟି ସରକାର ଆସିଲା, ମୋହନ ମାଝୀଙ୍କ ସରକାର ଆସିଲା, ଖାଦ୍ୟ ଯୋଗାଣ ମନ୍ତ୍ରୀ ଯିଏ ଅଛନ୍ତି କୃଷ୍ଣ ପାତ୍ର, ସିଏ ଖାଲି ସବୁବେଳେ ଗପୁଛନ୍ତି ଯାହା ମନ୍ତ୍ରୀ ନା ଇଞ୍ଜିନ୍ ଚାଲୁନାହିଁ। ତେଣୁ କଥା ହେଉଛି ଡବଲ ଇଞ୍ଜିନ୍ର ସରକାର ଯେଉଁ ଡବଲ ବିକାଶ କଥା କହିଥିଲେ, ତାଙ୍କର ପ୍ରକୃତରେ ବିକାଶ ଭଳିଆ ଦେଖାଯାଉ ନେଇକି ଯେଉଁ ଲୋକମାନଙ୍କର ବ୍ୟବସ୍ଥିତ ଢଙ୍ଗରେ ନ କଣ୍ଟ୍ରୋଲ କରିଛନ୍ତି। କେତେବେଳେ କୃଷ୍ଣ ପାତ୍ର ଯିଏ ମନ୍ତ୍ରୀ ଅଛନ୍ତି, କେତେବେଳେ ଆଳୁ ଚୋପା ଛଡ଼େଇଲା ବେଳେ ତାଙ୍କର ବି ଚୋପା ଛଡ଼େଇ ଦେବେ ଲୋକମାନେ। ଆଜି ପ୍ରତ୍ୟେକ ଗୃହିଣୀ, ସାଧାରଣ ଲୋକମାନେ ଆଜି ଆଳୁ ପାଇଁ ହାହାକାର। ୟା ପୂର୍ବରୁ କହୁଥିଲେ ମୁଁ 25 ଟଙ୍କାରେ କିଣୁଛି। ମୁଁ ଯାଇଥିଲି ଆଇଗଣିଆ, ସେ କହିଲେ ମୁଁ ଆଇଗଣିଆ ଯାଇଥିଲି, ମୁଁ 20 ଟଙ୍କାରେ ବି କିଣିଛି। ୟା ପୂର୍ବରୁ ଥର ମନ୍ତବ୍ୟ ଦେଉଥିଲେ। ଏମିତି କାହିଁକି ବାର୍ଚାଉଳିଆ ମନ୍ତବ୍ୟ ଦେଉଛନ୍ତି? ତେଣୁକରି ତା ପାଇଁ ଆଳୁ କ'ଣ ସେ ବ୍ୟବସାୟ କରିବେ? ତେଣୁ ଆଳୁ ବ୍ୟବସାୟ ସହିତ ସଂଶ୍ଳିଷ୍ଟ ନ ହୋଇ ସେ ତା ନିଜର ଯଦି ଯେଉଁ ଡିପାର୍ଟମେଣ୍ଟକୁ କ୍ରିୟାଶୀଳ କରିଦେବେ, କାହିଁକିନା କଣ୍ଟ୍ରୋଲ କରିବା ଦାୟିତ୍ୱ ଖାଦ୍ୟ ଯୋଗାଣ ମଗାନ୍ତୁ କେଉଁଠି ଏବଂ ଲୋକମାନଙ୍କୁ ବିକନ୍ତୁ। ଆଉ ଗୋଟେ କଥା କହିଥିଲେ ନାଫେଡ଼ରୁ ଆଳୁ ଆସିବ, ସିଏ ଥରେ ଥର କେଉଁଠି ଦେଇଦେଲେ ସଇଲା। ତେଣୁ ସିଏ ତାଙ୍କ ନିଜ ବିଭାଗକୁ କରୁନାହାନ୍ତି ଏବଂ ଏହା ଯୋଗୁଁ ହାଟରେ କେଉଁଠି ଯାଇକି ଛତ୍ର ବଜାର ଗୋଟେ ଦିନ କରି ତାପରେ ରହିଯାଉଛନ୍ତି। ତେଣୁ ତାକୁ ସୁନିୟନ୍ତ୍ରଣ କରିବା ପାଇଁ ଯେ ଶସ୍ତା ହେଉଛନ୍ତି ଏବଂ ଉତ୍ତରଦାୟିତ୍ୱ ସରକାର ଏବଂ କର୍ତ୍ତବ୍ୟପରାୟଣ ସରକାରର ଯେଉଁ ଦାୟିତ୍ୱବୋଧ ଅଛି, ତୁମକୁ ସରକାର ମ୍ୟାଣ୍ଡେଟ୍ ଦେଲେ ଓଡ଼ିଶାର ଜନସାଧାରଣମାନେ କେତେବେଳେ କହୁଛନ୍ତି ମମତା ବାନାର୍ଜୀକି ଆମେ ମାଗିବୁନି, ଆମେ ମାଗିଖିଆ ନୁହଁ। ଏଇସବୁ ଶସ୍ତା ମତ। ଏବଂ ଦୁଇ ରହୁଛି ନିଜର ଅପାରଗତା ଏବଂ ଖାଦ୍ୟ ଯୋଗାଣ ବିଭାଗକୁ କ୍ରିୟାଶୀଳ ନ କରି ନିଜେ ସରକାର କ'ଣ କରୁ, ଯେଉଁ ବ୍ୟବସାୟୀମାନେ, ଆଳୁ ବ୍ୟବସାୟୀମାନେ, ଆପଣ ହୋଲସେଲର ହେଉ, ରିଟେଲର, ଯେଉଁ ସାଧାରଣ ଯେଉଁ ଖୁଚୁରା ବ୍ୟବସାୟ ପର୍ଯ୍ୟନ୍ତ ତାକୁ ସେ ନିୟନ୍ତ୍ରଣ କରିପାରିଲେ 6 ମାସ ଭିତରେ। ହିସାବ ଦେଲେ ଯେ ଆଳୁ ଆସିବ ଉତ୍ତରପ୍ରଦେଶରୁ 25 ଟଙ୍କାରେ, ଟ୍ରାନ୍ସପୋର୍ଟେସନ୍ ପଡ଼ିଯିବ 2 ଟଙ୍କା ଏବଂ ତୁମେ ବିକିବ 30 ଟଙ୍କା 32 ଟଙ୍କାରେ। ତାର ବ୍ୟବସାୟିକ ହିସାବ ବି ସେ କର ଆଳୁ, ଏହାକୁ ସେ ବିକାଶ ଭାବନ୍ତି। 30 ଟଙ୍କା ଜଣେ ଆଳୁକୁ 60 ଟଙ୍କାରେ କିଣିଲା, ତାର ତ ବିକାଶ ହେଇଗଲା। ଇଏ ଲୋକଙ୍କୁ।